ପୁଣି ଏକ ବଧୂ ହତ୍ୟା ଅଭିଯୋଗ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ ମୁଣ୍ଡରେ ହାତ ମାରି କାନ୍ଦୁଛି ତ କିଏ ଶବ ପାଖରେ ବସି କାନ୍ଦୁଛି। ଏପଟେ ନିଜ ମା ମରିବା ଖବର ବା ଏକ ବର୍ଷର ନିଷ୍ପାପ ଶିଶୁଟି ଜାଣିବ କିପରି? ବଡ଼ ମା କୋଳରେ ରହି ସେ ବି ଶେଷରେ ମା ପାଖକୁ ଯିବା ପାଇଁ କାନ୍ଦୁଛି। ସ୍ୱାମୀ ଘରେ ମରିପଡ଼ିଛି ବିବାହିତା ରୀନା ନାୟକ। ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତ ରୀନାଙ୍କ ଭାଇ ଓ ମା ଅଭିଯୋଗ ଆଣିଛନ୍ତି।
ମୋ ନାଁ ବାରିକ ନାୟକ। ମୋ ଘର ହେଉଛି ତିଳିସିଙ୍ଗି, ଗାଁ ନାଁ ହେଉଛି ତିଳିସିଙ୍ଗି, ଥାନା ତାରସିଙ୍ଗି, ଜିଲ୍ଲା ଗଞ୍ଜାମ। ମୋର କହିବାର ହେଇକି ଯେ ମୋ ଭଉଣୀ କାଲି ସନ୍ଧ୍ୟା 10ଟାରୁ 10:30 ବେଳକୁ ମୋ କତିକି ଫୋନ୍ କଲେ। ଫୋନ୍ କଲାରୁ, ଭାଇ ଆଉ ମୋତେ ଏମିତି ଏମିତି ଆଉ ବାଡ଼ ପିଟା କରୁଛନ୍ତି, ଆଉ ତମେ ଆସ ମୋତେ ନେଇଯାଅ। ଜୋଇଁ ଆଉ ତା ଶାଶୁ ଆଉ ତା ଶ୍ୱଶୁର ତିନି ଲୋକ ମିଶିକିରି ମୋତେ ଗାଳି ଗୁଜବ କରିକିରି ମୋତେ ବାଡ଼ ପିଟା କରିବାକୁ ଆସୁଛନ୍ତି, ଆଉ ତମେ ଆସ ନେଇଯିଅ। ମୁଁ କହିଲି, ଝିଅ ଘର କଳି, ଆଉ ତୁ ଟିକେ ତୁନି ପଡ଼ିକି ରହିଯା, ଆଉ ରାତି ଅଧରେ ତ ଆମେ ଦୂର ରାସ୍ତାରେ ଅଛୁ ଭୁବନେଶ୍ୱରରେ, ଆଉ ଆମେ ସକାଳୁ ସକାଳୁ ମୁଁ ମୋଟର ସାଇକେଲରେ ବୋଉକୁ ଧରିକିରି ପହଞ୍ଚୁଛି, କ'ଣ ହେଇଛି କ'ଣ ନାହିଁ ବୁଝାସୁଝା କରିବା ଗଲେ। ଆଉ ତାପରେ ସେତିକି କହି ଫୋନ୍ ରଖିଦେଲା। ସେକେଣ୍ଡ ଟାଇମ୍ ଫୋନ୍ ରିଙ୍ଗ କଲି, ଆଉ କାଳେ କ'ଣ ଅଧଘଣ୍ଟା ପରେ ଫୋନ୍ ମୁଁ ରିଙ୍ଗ କଲି, ଫୋନ୍ ନେଟୱାର୍କ ବାହାରେ ବତେଇଲା। ତାପରେ 12ଟା ବେଳକୁ ସେ ଯିଏ ମୋ ଭଉଣୀକି ଯିଏ ବିବାହ କରିଛି ସେ ମଙ୍ଗୁଳୁ ନାୟକ, ତା ବାପା ଅଭିମନ୍ୟୁ ନାୟକ, ସିଏ ମୋତେ ଫୋନ୍ କରିକି କହିଲେ ଯେ ଝିଅ ଆଉ ହୁଲୁଚୁଲୁ ହେଉନି, ଆଉ କ'ଣ କରିବା, ମୁଁ ଆମ୍ବୁଲାନ୍ସ ଡାକିଛି ଆଉ ଆସୁଛି, ଆସିଲା ଏକା କ'ଣ ଜଣାପଡ଼ିବ। ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଯେତେବେଳେ ଆସିଲା, ପୁଣି ଆଉଥରେ ମୋତେ ରିଙ୍ଗ କଲେ। ରିଙ୍ଗ କଲେ ଯେତେବେଳେ ରିଙ୍ଗ କଲେ, ନାଇଁ ଆଉ ଝିଅ ନାହିଁ, ଝିଅ ମରିଗଲାଣି, ଏତିକି କହିକିରି ଫୋନ୍ କାଟିଦେଲେ। ମୁଁ ଆପଣ ମୋ ଭଉଣୀକୁ ମରା ଦିଆଯାଇଛି, ପାଟିରୁ ରକ୍ତ, ନାକରୁ ରକ୍ତ, ମୁହଁ ଫୁହଁ କଳା ପଡ଼ିକିରି। ମୁଁ ମୋର ସନ୍ଦେହ ତାକୁ ସିଏ ନିଜେ ସୁଇସାଇଡ଼ କରିନି, ତାକୁ ମରା ଯାଇଛି।
ଦର୍ଶକ ବନ୍ଧୁ, ଏପରି ହୃଦୟ ବିଦାରକ ଖବର ଆସିଛି ଆସିକା ଥାନା ଅନ୍ତର୍ଗତ କମାଗଡ଼ ପଞ୍ଚାୟତର ଅସୁରାଇପଲ୍ଲୀ ଗ୍ରାମରୁ। ଭଞ୍ଜନଗର ତାରସିଙ୍ଗି ଥାନା ଅନ୍ତର୍ଗତ ତିଲସିଙ୍ଗି ଗ୍ରାମର ରୀନାଙ୍କୁ ଗତ 3 ବର୍ଷ ତଳେ ଆସିକା ବ୍ଲକର କମାଗଡ଼ ପଞ୍ଚାୟତର ଅସୁରାଇପଲ୍ଲୀର ଅଭିମନ୍ୟୁ ନାୟକଙ୍କ ପୁଅ ମଙ୍ଗୁଳୁ ସହ ବିବାହ ଦେଇଥିଲେ ବାପା ମା। ବିବାହର ଦେଢ଼ ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ପରିବାର। ଏହି ନୂଆ ବର୍ଷରେ ବାପା ଓ ମା ପୁଅ ସାଗରର ଜନ୍ମଦିନ ପାଳନ କରିଥିଲେ। ୟା ପରେ କ'ଣ ହେଲା କେଜାଣି, ସମସ୍ତେ ରୀନାଙ୍କୁ ପିଟାମରା କରୁଥିଲେ ବୋଲି ରୀନାଙ୍କ ମା ଓ ଭାଇ ଅଭିଯୋଗ କରିଛନ୍ତି।
ପୁଅଟେ ଏବେ ବର୍ଷେ ହେଲା, 1 ତାରିଖରେ ବର୍ଷ ବୁଲିଲା। କ'ଣ ହେଇଛି ବୋଇଲେ ଖାଲି ମୋତେ ଫୋନ୍ରେ ଗୋଟେ ପଦା ମୁଁ ଶୁଣୁଛି ଯେ ବୋଉ ମୋତେ କାନଗିରି କାନଗିରି ବାଡ଼େଇଲେଣି, ଆଉ ମୋ ଚୁଡ଼ି ଯାହା ଭାଙ୍ଗିଦେଲେଣି, ଆଉ ତୁ ମୋତେ ନେଇଆ। ଜୁଇଁ ବାଡ଼େଇଲା ବୋଲି। ପିଲାଟା କେମିତି ହେଲା, ପିଲାକୁ ଆମେ ନେଇଯିବୁ।
କେତେ କଷ୍ଟ ଲାଗୁଛି?
କେତେ କଷ୍ଟ ହଉ ଯାହା ହଉ ଯାଉ, ମୁଁ କୁକୁଡ଼ା ଖୋଲା ଭଳିଆ କରିକିରି ପୋଷି ସିନା ପିଲାକୁ ନେଇଯିବୁ।
ଆପଣଙ୍କ ଝିଅ କ'ଣ ଡେଲିଭରି ଥିଲେ?
ହଁ, 3 ମାସ ହେଇଯାଇଥିଲା, ଡେଲିଭରି ହେଇଥିଲା। ମୁଁ ନ ନେଇକି ନଷ୍ଟ କରିଦେଇ ବର୍ଷ ପୂର୍ଣ୍ଣିମା ବେଲାକୁ ତା ଶାଶୁ କହିଲା ଯେ ତୁ ନଷ୍ଟ କରନା, ଆଉ ତୁ ଯେତିକି ନଷ୍ଟ କରୁ ତୋ ମା ଘରେ ଯାଇକିରି ତୋ ମା ସେ ହାନି ନେବ ଜାଣିବ। କହିଲା ସାଇ ପଡ଼ିଶା ଲୋକ କହିଲେ ଯେ ତା ଶାଶୁ ଏମିତି କରିଛି, ତୁ ଶାନ୍ତି କିଛି କରେନା, ତୋରି ଆଡ଼େ ଦାହି ଆଇବ। ହେଲା। 3 ମାସ।
ଝିଅ ତ ମଲା ମଲା, ତା ପେଟରେ ଯୋଉ ଛୁଆଟେ ଥିଲା ସିଏ ମଧ୍ୟ ମରିଗଲା।
ହଁ।
କେତେ କଷ୍ଟ ଲାଗୁଛି ଆପଣଙ୍କୁ?
କଷ୍ଟ ନା ମତେ, ଆଉ କ'ଣ କରିବି? ଆତ୍ମା ଦିନ 12 ରାତିରୁ ଆମର ଆଉ ଯାଇଥିଲା ଚେକ୍ କଲା ପରେ ଏମିତି କହିଲା ଆଉ ନଷ୍ଟ କରିବେଲା। ମୁଁ କହିଲା ମୁଁ ତମ ଶାଶୁ ନାହିଁ କରିଛି, ସତ ସାଇ ପଡ଼ିଶା ନ କହିଲେ ନାହିଁ ଶାନ୍ତି, ତୁ କିଛି କରନା, ତା ଘରୁ ସେ ଯାଉ ଯୋଉଟା ହେଉଛି ହଉ।
ଏପଟେ ମା ମରି ପଡ଼ିଛି ଘରେ, ସେପଟେ ବଡ଼ ମାର କୋଳରେ ବର୍ଷକର ପିଲା ସାଗର। କିଏ କାନ୍ଦୁଛି ତ କିଏ କ'ଣ କରୁଛି, ସେସବୁ ବୁଝିପାରୁନି ନିଷ୍ପାପ ଶିଶୁ ସାଗର। କେବଳ ବଲ ବଲ ହୋଇ ଚାହିଁ ଚାରିଆଡ଼େ କାନ୍ଦୁଛି। କି ଭାଗ୍ୟ ନେଇ ଜନ୍ମିଥିଲା କେଜାଣି ସାଗର। ମା ରୀନା ଏବେ 3 ମାସର ଗର୍ଭବତୀ ମଧ୍ୟ ଥିଲେ। ଆଉ କିଛି ମାସ ପରେ ଦେଖିଥାନ୍ତା ଭାଇ କି ଭଉଣୀଟିଏ, ତାହା ବି ହେଲା ନାହିଁ। ମା ମରିଗଲେ, ତା ଭାଗ୍ୟ ଏବେ ଅନ୍ଧକାର। ରୀନାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ବାପା, ଜେଜେ ଏବଂ ଜେଜେମାଙ୍କୁ ପୋଲିସ ଅଟକ ରଖିଛି। ତେଣୁ ଏ କଅଁଳ ଶିଶୁର ଭାଗ୍ୟ ଲେଖା ହେବ ଆଈ ଓ ମାମୁଁ ଘରେ। ଏପଟେ ଘଟଣାସ୍ଥଳରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।